ଦୁର୍ଘଟଣାର ଶିକାର ହେଲେ ରାଉରକେଲା ବିଧାୟକ, ଅଳ୍ପକେ ବର୍ତ୍ତିଲା ଜୀବନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜାତୀୟ ରାଜପଥ 53ର ଚୁଳିଆ ଗ୍ରାମ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ରାଉରକେଲା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସାରଦା ନାୟକ କାରରେ ଯାଉଥିବା ବେଳେ ଏକ ହାଇୱା ସାଙ୍ଗରେ ଧକ୍କା ହୋଇଥିଲା। ଦୁର୍ଘଟଣାରେ ବିଧାୟକ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ସେ ତାଙ୍କ କାରରେ ରାଉରକେଲାରୁ କାମାକ୍ଷାନଗର ଦେଇ ଭୁବନେଶ୍ୱର ଯାଉଥିବା ବେଳେ ଚୁଳିଆ ଛକ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାର ଖବର ପାଇ କାମାକ୍ଷାନଗର ବିଧାୟକ ତଥା ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସାହାଯ୍ୟରେ ତାଙ୍କୁ ମେଡିକାଲ ନିଆଯାଇଥିଲା ଓ ଚିକିତ୍ସା ପରେ ଭୁବନେଶ୍ୱର ବାସଗୃହକୁ ଫେରିଥିଲେ ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବିଧାୟକଙ୍କ କାର ଓ ଧକ୍କା ଦେଇଥିବା ଗାଡ଼ିକୁ ଜବତ କରିଛି। ଦୁର୍ଘଟଣାରେ ବିଧାୟକଙ୍କ ଗାଡ଼ିରେ ଯାଉଥିବା ବିଧାୟକ, ତାଙ୍କ ଡ୍ରାଇଭର ଓ ପିଏସ୍ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।